ଶ୍ରୀକ୍ଷେତ୍ର ମାଟିରେ ନବମ ଜାତୀୟ ଡ଼ୁମାଳ ଦିବସ ଅନୁଷ୍ଠିତ। ପୁରୀ ୟୁଥ୍ ହଷ୍ଟେଲଠାରେ ମା ମାହେଶ୍ୱରୀ ସଂସ୍କୃତି ପରିଷଦ ଆନୁକୂଲ୍ୟରେ ନବମ ଜାତୀୟ ଡ଼ୁମାଳ ଦିବସ ମା ମାହେଶ୍ୱରୀ ସଂସ୍କୃତି ପରିଷଦ ଅଧ୍ୟକ୍ଷ ହରିଶଙ୍କର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ ଯୋଗଦେଇ ପୁରୀ ଓ ଭୁବନେଶ୍ୱରରେ ମାହେଶ୍ୱରୀ ସଂସ୍କୃତି ଭବନ ନିର୍ମାଣ ନିମନ୍ତେ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନା କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ପୂର୍ବତନ ନିର୍ଦ୍ଦେଶକ, ଓଡ଼ିଆ ଭାଷା ପ୍ରତିଷ୍ଠାନ, କୁଳପତି, ବେଦ ବିଶ୍ୱବିଦ୍ୟାଳୟ, ତାମିଲନାଡୁ ତଥା ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ପ୍ରଫେସର ଡକ୍ଟର ହରିହର କାନୁନଗୋ ଯୋଗଦେଇ ସ୍ତମ୍ଭରୂପୀ ଜଗନ୍ନାଥ ଉପାସନାରେ ଡୁମାଳ ଜାତିର ଭୂମିକା ଉପରେ ଏକ ଗବେଷଣାଧର୍ମୀ ସନ୍ଦର୍ଭ ଉପସ୍ଥାପନା କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ରାଜ୍ୟ ସଭାପତି ଦେବାର୍ଚ୍ଚନ ଚାଉଳିଆ, ପୂର୍ବତନ ରାଜ୍ୟ ଉପସଭାପତି ପାଣ୍ଡବ କର୍ଣ୍ଣ, ପୂର୍ବତନ ସମ୍ପାଦକ କୃତିବାସ ପଲିଆ, ଡୁମାଳ ପରିଷଦ ଓଡ଼ିଆ ମହିଳା ସଭାପତି ହେମବତୀ କରଣ, ମାହେଶ୍ୱରୀ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ଅଧ୍ୟକ୍ଷ ଫକୀର କର୍ଣ୍ଣ, ଜିଲ୍ଲା ଯୁବ ଡୁମାଳ ବିକାଶ ପରିଷଦ ବୌଦ୍ଧ ସଭାପତି ଶମ୍ଭୁ ଗିରି, ମା ମାହେଶ୍ୱରୀ ସେନା ସେନାଧ୍ୟକ୍ଷ ଥବିର କର୍ମୀ, କୁରୁଆଁ ସରପଞ୍ଚ ପୁଷ୍ପାଞ୍ଜଳି କଳତା, ଭେଡ଼େନ ବ୍ଲକ ଉପାଧ୍ୟକ୍ଷ ଡୋଳାମଣି ଖେତି, ଜାତିର ବରିଷ୍ଠ ସଦସ୍ୟ ଜୟମଙ୍ଗଳ ବିଶି, ମାନସିଂ ବଘାର, ଅନ୍ତର୍ଯାମୀ ବଘାର, ଲୋକନାଥ ଗେଜୋ, ଅନୁଗୋଳ କେନ୍ଦ୍ର ସଭାପତି ଉଦୟନାଥ ପ୍ରଧାନ ଓ ବାଣୀଗୋଛା କେନ୍ଦ୍ର ସମ୍ପାଦକ ସୁଦର୍ଶନ ମହାକୁଡ଼ ପ୍ରମୁଖ ମଞ୍ଚାସୀନ ଥାଇ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପରିଦର୍ଶିତା ଲାଭ କରିଥିବା ବ୍ୟକ୍ତି ଓ ଅନୁଷ୍ଠାନ ମୁଖ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ନିକଟରେ ସ୍ୱର୍ଗାରୋହଣ କରିଥିବା ଶିକ୍ଷକ ଦେଶବନ୍ଧୁ ମହାକୁଳ, ଚିନ୍ମୟ ମହାକୁଡ଼ ଓ ହୀରା ମହାକୁଡ଼ ଭାଉଜଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ କୃତିବାସ ପଲିଆ, ପ୍ରତିଷ୍ଠାତା ସମ୍ପାଦକ, ଡୁମାଲ ପରିଷଦ ଓଡ଼ିଶା, ବୌଦ୍ଧରୁ ଆସିଛି ଏବଂ ଆଜି ଡିସେମ୍ବର 20, ଯାହାକି ଜଗନ୍ନାଥଙ୍କର ଆଶୀର୍ବାଦରେ ଆମେ ବହୁଦିନ ଆମର ମାନେ କାର୍ଯ୍ୟକ୍ରମ କରିବାର ଇଚ୍ଛା ଥିଲା, ଆଜି ସଫଳ ହେଇଛି ନବମ ଜାତୀୟ ଡୁମାଲ ଦିବସ। ଏହି ଦିନ ଆମେ ଡିସେମ୍ବର 20 2005ରେ ଆରମ୍ଭ କରିଥିଲୁ ଡୁମାଲ ପରିଷଦ ଓଡ଼ିଶା। ସେହି ଦିନକୁ ମନେ ପକାଇବା ପାଇଁ ଆମେ ବିଗତ ଦିନରେ 8ଟା ଧରିକି କାର୍ଯ୍ୟକ୍ରମ କରିଛୁ ଏବଂ ଆଜି ପୁରୀରେ ଆମେ କାର୍ଯ୍ୟକ୍ରମ କରିକି ଆମ ଜାତିର ପରିଚୟ ସୃଷ୍ଟି କରିବା ପାଇଁ, ଯେଉଁ ଡୁମାଲ ଏକ ଜାତି ଯାହାକି ମାନେ ଜଗନ୍ନାଥଙ୍କର ପ୍ରଥମ ସେବକ ଥିଲେ ଏବଂ ଜଗନ୍ନାଥଙ୍କର ଶ୍ରୀମନ୍ଦିରକୁ କ୍ଷୀର ଦହି ଘୃତ ଯୋଗାଉଥିଲେ। ଏକଦା କିଛି ଦିନ ମାନେ ପରେ ଏଠୁ ବିଭିନ୍ନ ଏରିଆକୁ ଯାଇଛନ୍ତି ଏବଂ ଯାହାକି ବୌଦ୍ଧ ରାଜ୍ୟର ଅମାଇରୁ କମାଇ କଷା କେନ୍ଦ୍ର ଝିରିପାଣି ପର୍ଯ୍ୟାପ୍ତ ମାନେ ଥିଲା ତା'ର ପରିସୀମା। ସେହି ପରିସୀମା ଭିତରେ ଏବେ 10-12ଟା ଜିଲ୍ଲାରେ ଆମର ଡୁମାଳମାନଙ୍କର ପରିଚୟ ଏବେ ଅଛି ଏବଂ କୃଷି ଗୋପାଳନ ମୁଖ୍ୟ ଜୀବିକା। ତାକୁ ଆମେ ଜଗନ୍ନାଥଙ୍କର ଯେଉଁ ସ୍ତମ୍ଭ ରୂପୀ ଜଗନ୍ନାଥଙ୍କୁ ଆମେ ମାହେଶ୍ୱରୀ ଆମର ହେଉଛି ଇଷ୍ଟ ଦେବୀ, ସେମିତି ସୁଭଦ୍ରାଙ୍କ ଯେମିତି ସ୍ତମ୍ଭ, ମାହେଶ୍ୱରୀଙ୍କର ମଧ୍ୟ ସ୍ତମ୍ଭକୁ ଆମେ ପୂଜା କରୁ। ଏବଂ ଆମେ ଜଗନ୍ନାଥ ଯେତେବେଳେ ପାତାଳୀ ହେଇଥିଲେ, ସେ ମାନେ କୋଟସମଲେଇ ଯେଉଁଟାକି ପାତାଳୀ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ଡୁମାଳମାନେ ଜଗନ୍ନାଥଙ୍କର ସୁରକ୍ଷା ଦାୟିତ୍ୱରେ ମଧ୍ୟ ଥିଲେ, ଯାହାକି ଆମ ଜାତି ଜଗନ୍ନାଥଙ୍କର ମାନେ ଐତିହ୍ୟ, ସଂସ୍କୃତି, ପରମ୍ପରା ସହିତ ଜଡ଼ିତ ଥିବା ଜାତିକୁ ଆଜି ଶ୍ରୀକ୍ଷେତ୍ର ଧାମରେ ସାରା ଓଡ଼ିଶାରେ ଆଜି ପରିଚୟ ସହିତ ଜାତୀୟ ସ୍ତରରେ ପରିଚିତ କରିବା ପାଇଁ ଆମେ ସଂକଳ୍ପ ନେଇଛୁ। ଏବଂ ଆଜିର ଆମେ ଯେଉଁ ମୁଖ୍ୟ ଅତିଥି ଅଛନ୍ତି, ଆମ ଜାତିର ମାନେ ଗୌରବ ମଉଡ଼ମଣି, ଯିଏକି କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଆମେ ଦାବି ଉପସ୍ଥାପନା କରିବୁ ମଧ୍ୟ ଯେ ପୁରୀରେ ଏବଂ ଭୁବନେଶ୍ୱରରେ ଏକ ଜାଗା ଏବଂ ଅନୁଦାନ କେମିତି ସରକାରୀ ସ୍ତରରେ ମିଳିବ, ତାହାକୁ ମଧ୍ୟ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତାଙ୍କ ମାଧ୍ୟମରେ ଏକ ମାନେ ଆମେ ଦରଖାସ୍ତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ହେଲା, ପ୍ରଥମେ ତ ଆମେ ସାମୂହିକ ଭାବରେ ଶ୍ରୀମନ୍ଦିର ପରିକ୍ରମା କରିଥିଲୁ ଏବଂ ପରିକ୍ରମା ପରେ ଆସିକି ଆମ ଜାତିର ଇଷ୍ଟଦେବୀ ମା ମାହେଶ୍ୱରୀଙ୍କ ପୂଜା ଏଠି ମାନେ କରାଯାଇଥିଲା। ତାପରେ ମୁଖ୍ୟ ଅତିଥି ଏବଂ ଆଜିର ଯିଏ ଅଛନ୍ତି ମାନେ ଜଗନ୍ନାଥ ଗବେଷକ, ସଂସ୍କୃତି ଗବେଷକ, ପୂର୍ବ ମାନେ ଅବସରପ୍ରାପ୍ତ ମାନେ ନିର୍ଦ୍ଦେଶକ ଓଡ଼ିଆ ଭାଷା ସାହିତ୍ୟ, ତା ସହିତ କୁଳପତି ଆମର ମାନେ ବେଦ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ହରିହର କାନୁନଗୋ ଆମର ଜାତିର ଇତିହାସକୁ ମାନେ ଆଜି ଉପସ୍ଥାପନା କରିବେ, ଯେ ଜାତିର ଯେଉଁ ଇତିହାସ ଏବଂ ଜାତିର ସଂସ୍କୃତିକୁ ଏକ ପରିଚୟ ଦେବା ପାଇଁ ତାଙ୍କୁ ମଧ୍ୟ ମୁଖ୍ୟ ବକ୍ତା ଭାବେ ଡାକିଛୁ। ଏବଂ ସେ ଅବସରରେ ଏକ ଡୁମାଲ ସଂସ୍କୃତି, ଯେଉଁ ମାହେଶ୍ୱରୀ ସଂସ୍କୃତି ନାମରେ ଏକ ପୁସ୍ତିକା ଉନ୍ମୋଚନ କରାଗଲା ଏବଂ ଆସନ୍ତା ଦିନରେ ତାକୁ ଆମେ ସାରା ଓଡ଼ିଶାରେ କେମିତି ମାନେ ପ୍ରଚାର ପ୍ରସାର କରିବୁ, ମାହେଶ୍ୱରୀଙ୍କର ମନ୍ଦିରର ସୁରକ୍ଷା କେମିତି ଦିଆହେବ, ଜଗନ୍ନାଥଙ୍କର ସଂସ୍କୃତି କେମିତି ପ୍ରଚାର କରାଯିବ, ଏହା ହିଁ ଆମର ମାନେ କାମନା। ନିଶ୍ଚିତ ଭାବରେ ଇଂରାଜୀ ନବବର୍ଷ ପାଇଁ ଆମେ ଗୋଟେ ମାନେ ସ୍ମୃତିର ଦିନ। ସେଇଦିନ ଲୋକ ବିଭିନ୍ନ ମାନେ ଅପ୍ରୀତିକର କାମ କରନ୍ତି ମଧ୍ୟ କିଛି, କିନ୍ତୁ ଆମ ଜାତି ଏକ ଶୃଙ୍ଖଳିତ ଜାତି ଏବଂ ଐତିହ୍ୟ ସମ୍ପନ୍ନ ଜାତି। ମାହେଶ୍ୱରୀ ହେଉଛନ୍ତି ସ୍ୱଚ୍ଛ ନିର୍ମଳ ହୃଦୟର ଜାତି ଏବଂ ସେ ସାତ୍ତ୍ୱିକ ମାନେ ସେବାକୁ ସେ ମାନେ ପାଆନ୍ତି। ସେଦିନ ଆମେ ମାହେଶ୍ୱରୀ ଗୋଶାଳା ଗୋଟେ ଆମେ ଆରମ୍ଭ କରିଥିଲୁ ଏବଂ ଆମେ ଗୋପାଳନ ଯେତେବେଳେ ମୁଖ୍ୟ ଜୀବିକା ଯେଉଁ ଆମର ଥିଲା, କୃଷି ପ୍ରଧାନ ଜୀବିକା, କିନ୍ତୁ କୃଷି ଗୋପାଳନ ଆଜି ବୁଡ଼ି ଯାଇଛି। ସେ ତାକୁ ଉଦ୍ଧାର କରିବା ପାଇଁ, ଦେଶୀ ଗାଈର ଉଦ୍ଧାର କରିବା ପାଇଁ ଆମେ ବୌଦ୍ଧ ଗୋପ ମଥୁରା ବୃନ୍ଦାବନ ଅଛି, ସେଇ ଜାଗାରେ ଆମେ ଗୋଟେ ମାହେଶ୍ୱରୀ ଗୋଶାଳା ଆରମ୍ଭ କରିଛୁ। ଏବଂ ସବୁ ମାନେ ଜାଗାରେ, ସବୁ ଗାଁରେ କେମିତି ସମସ୍ତ ପରିବାର କେମିତି ଗୋ ସୁରକ୍ଷା କରିବେ, ମାହେଶ୍ୱରୀଙ୍କ ସେବା କରିବେ ଏବଂ ଜଗନ୍ନାଥଙ୍କର ମାନେ ଆରାଧନା କରିବେ, ଏହା ହିଁ କାମନା କରୁଛୁ।